ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ସମୁଦ୍ର ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟାର ରୂପ ନେବ କି ନାହିଁ 13 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ବାଲିଅନ୍ତାରେ କନଷ୍ଟେବଳ ସୌମ୍ୟଙ୍କ ହତ୍ୟାକୁ ନେଇ ବଢୁଛି ରହସ୍ୟ। ଭିଡ଼ରେ ପିଟିବା ଯୋଗୁଁ ଯାଇଥିଲା ଜୀବନ ନା ହୋଇଥିଲା ଷଡ଼ଯନ୍ତ୍ର? ଦ୍ୱନ୍ଦ୍ୱ ବଢ଼ାଇଲା ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ବୟାନ। କହିଲେ, ଫିଟ୍ସ ମାରିବାରୁ ନିୟନ୍ତ୍ରଣ ହରାଇ ସ୍କୁଟିକୁ ଧକ୍କା ଦେଇଥିଲା ଗାଡ଼ି। ବିଚଳିତ ହୋଇ ଯୁବତୀଙ୍କୁ ମାରିଥିଲେ ମାଡ଼। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମିଛ। ଉତ୍ତର ଓଡ଼ିଶାର ଏକାଧିକ ଜିଲ୍ଲାରେ କଳେବର ବଢ଼ାଇବା ପରେ ବିଜେପି ଫୋକସ୍ରେ ଉପକୂଳ। ଟାର୍ଗେଟରେ ବିଜେଡି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀ। କାକଟପୁର, ବୋଲଗଡ଼, ବେଗୁନିଆ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ପଦ୍ମ ଧରିବା ପରେ ବଢ଼ିଲା ଚର୍ଚ୍ଚା। ଜଳକଷ୍ଟରେ ଆଉଟୁ ପାଉଟୁ ମୟୂରଭଞ୍ଜର ଉଦଳା ଅଞ୍ଚଳ। ଟ୍ୟାପ୍ରେ ଆସୁନି ପିଇବା ଯୋଗ୍ୟ ପାଣି। ଝରଣା ସାହିର ଶୋଷ ମେଣ୍ଟାଉଛି ଝରଣା ପାଣି। ମୁନ୍ଦେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ପଦାରେ ପଡ଼ିଲା କୋଟିଆ ଜନଗଣନାର ସତ। ଆନ୍ଧ୍ରକୁ ରୋକିବାରେ ବିଫଳ କୋରାପୁଟ ଜିଲ୍ଲା ପ୍ରଶାସନ। ମୁହାଁମୁହିଁ ଦୁଇ ରାଜ୍ୟର ଅଧିକାରୀ। ମନ୍ତ୍ରୀ କହିଲେ, ଆଉ ମାଉସୀର ସହଯୋଗ ଲୋଡୁନାହାନ୍ତି କୋଟିଆବାସୀ। ସୀମା ଟପିଲା ବିଦ୍ୟୁତ୍ ବିତରଣ କମ୍ପାନୀର ମନମାନି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ହସ୍ପିଟାଲରୁ ବାରମ୍ବାର କଟୁଛି ବିଜୁଳି। ରୋଗୀଙ୍କ ଅସ୍ତ୍ରୋପଚାର ବେଳେ ଲାଇନ୍ କଟିଯାଉଥିବାରୁ ଚିନ୍ତାରେ ଡାକ୍ତର। ସୋସିଆଲ ମିଡିଆରେ କଲେ ଅସହାୟତା ପ୍ରକାଶ। ଚାକିରି ଓ ମାଙ୍କ ଚିକିତ୍ସା ଦାବିରେ ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଧମକ। 12 ଘଣ୍ଟା ହେଲାଣି ନାକେଦମ ପୁଲିସ। ଢେଙ୍କାନାଳ ତୁମୁସିଙ୍ଗ ସୋଗର ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକ ଜଣକ ଓଏସ୍ଏପିର ପୂର୍ବତନ ଯବାନ ଥିବା ସୂଚନା। ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ଚାକିରିରୁ କରାଯାଇଛି ବହିଷ୍କୃତ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ। ରଥଖଳାରେ ଅଖଚକ ଡେରା କାର୍ଯ୍ୟ ହେଲା ଅନୁକୂଳ। ତିନି ରଥର ଅଖରେ ସଂଯୋଗ ହେଲା ଦୁଇଟି ଲେଖାଏଁ ଚକ। ସେପଟେ ଆଜି ସରିବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ତାମିଲନାଡୁରେ ଦ୍ୱନ୍ଦ୍ୱ ଦୂର। ଭିସିକେ ଓ ଅନ୍ୟ ଦଳର ସମର୍ଥନ ପରେ ଟିଭିକେ ଟପିଲା ମ୍ୟାଜିକ୍ ନମ୍ବର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ବିଜୟଙ୍କ ପଥ ପରିଷ୍କାର। ରାଜ୍ୟପାଳଙ୍କୁ ସାକ୍ଷାତ ପରେ ଆମନ୍ତ୍ରଣକୁ ଅପେକ୍ଷା। ପଶ୍ଚିମବଙ୍ଗ ରାଜନୀତିରେ ବିଜେପି ଯୁଗ ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟ୍ରେ ଜଣେ ମହିଳାଙ୍କ ସମେତ 5 ଜଣ ସାମିଲ। ଉପସ୍ଥିତ ଥିଲେ ମୋଦି, ଶାହାଙ୍କ ସମେତ ବହୁ ନେତା।